ନମସ୍କାର। ଓଡ଼ିଶାରେ ପାଳିତ ହେଉଥିବା ପର୍ବମାନଙ୍କ ମଧ୍ୟରେ ଏକ ବିଶେଷ ପର୍ବ ହେଉଛି ଦୋଳ ପର୍ବ। ଏହି ପର୍ବ ଫାଲ୍ଗୁନ ଶୁକ୍ଳ ଦଶମୀଠାରୁ ଆରମ୍ଭ ହୋଇ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲେ। ଶ୍ରୀମନ୍ଦିରରେ ମଧ୍ୟ ଏହି ଉତ୍ସବ ପାଳନ କରାଯାଏ। ଏହି ଉପଲକ୍ଷେ ଶ୍ରୀ ବିଗ୍ରହମାନଙ୍କର ସ୍ୱତନ୍ତ୍ର ଚାଚିରି ବେଶ କରାଯାଏ। ତା ଛଡ଼ା ସ୍ୱତନ୍ତ୍ର ଚାଚେରୀ ଭୋଗ ମଧ୍ୟ ଲାଗି କରାଯାଇଥାଏ। ଏହି ଭୋଗରେ ମୁଗ, ଘିନାଡ଼ି, ପଟୁଆ ରିସା ଏମିତି ଅନେକ କିଛି ଅର୍ପଣ କରାଯାଇଥାଏ। ବିଭିନ୍ନ ଗ୍ରାମରେ ମଧ୍ୟ ଠିକ୍ ସେହିଭଳି ଦୋଳଯାତ୍ରାର ଦୋଳ ଗୋବିନ୍ଦଙ୍କୁ ଏହି ଚାଚେରୀ ଭୋଗ ଅର୍ପଣ କରାଯାଏ। ସେଥିରେ ଚଣା, ଗୁଡ଼ ଚଣା, ଖଜା, ଉଖୁଡ଼ା, ଖଇ, ସାକର ଏଇଭଳି ଭାବରେ ବୃକ୍ଷ ଜାତୀୟ ଭୋଗ ସବୁ ଅର୍ପଣ କରାଯାଏ। ଏହା ବ୍ୟତୀତ ଗଜା ମୁଗ, ବିଭିନ୍ନ ପ୍ରକାରର ଫଳମୂଳ ମଧ୍ୟ ଠାକୁରଙ୍କୁ ଅର୍ପଣ କରାଯାଇଥାଏ। ମୁଁ ପୂର୍ବରୁ ଆପଣମାନଙ୍କୁ କିଛି ଭୋଗ ତିଆରି କରିକି ଦେଖାଇ ସାରିଛି। ଆଜି ମୁଁ ଆପଣମାନଙ୍କୁ ଚଣା ଭୋଗ ସହିତ ଯେଉଁ ଚିନି ସାକର ଏବଂ ଗୁଡ଼ ସାକର ଥାଏ, ତାକୁ ତିଆରି କରିକି ଦେଖେଇବି। ପ୍ରଥମେ କରିବା ଚିନି ସାକର। ଚିନି ସାକର କରିବା ପାଇଁ ଏଠି ଦେଖନ୍ତୁ, ମୁଁ 1 କପ୍ ଚିନିକୁ ନେଇଛି। ତା ସହିତ 1/4 କପ୍ ପାଣି ଏଥିରେ ଦେଇଦେଲି। ଏବେ ୟାକୁ ଆମେ ଚୁଲିରେ ବସେଇଦେବା। ଚୁଲିର ଆଞ୍ଚକୁ ମିଡ଼ିୟମରେ ରଖିକି ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇଦେବା। ୟା ପରେ ଦେଖିବେ, ଚିନି ପୁରା ଭଲ ଭାବରେ ମିଳେଇ ଯାଇଛି। ତାପରେ କିଛି ସମୟ ଫୁଟିଲା ପରେ ଯେତେବେଳେ ଏଇଭଳି ଭାବରେ ଟିକେ ଫେଣ ଫେଣ ହେଇ ଆସିବ, ସେତେବେଳେ ଲଗାତାର ଭାବରେ ଆମେ ୟାକୁ ଘାଣ୍ଟୁଥିବା। ଦେଖିପାରୁଥିବେ, ଚିନି ପୁରା ଭଲ ଭାବରେ ପାଗ ଧରିକି ଅଠାଳିଆ ଏବଂ ବେଶ ବହଳିଆ ହେଇଯାଇଛି। ଏବେ ଆମେ ଏଥିରେ ଗୋଟେ ପିଞ୍ଚ ଖାଇବା ସୋଡ଼ାକୁ ଦେଇଦେବା। ତାପରେ ପୁଣି ଆଉ ଥରେ ଭଲ ଭାବରେ ମିଶାଇ ନେବା। ସୋଡ଼ା ଦେଇକି ମିଶାଇ ଦେଲା ପରେ ଦେଖନ୍ତୁ, କେତେ ସୁନ୍ଦର ଫେଣ ଭଳିଆ ହେଇଯାଇଛି। ଏମିତି ହେଲେ ସାକର ଗୁଡ଼ା ଭଲ ହେଇଥାଏ। ଏବେ ଆମର ସାକରର ପାଗ ମଧ୍ୟ ହେଇଯାଇଛି। ଚୁଲିକୁ ବନ୍ଦ କରିଦେବା ଏବଂ ଯଥାଶୀଘ୍ର ଗୋଟେ ଥାଳିରେ ହେଉ ବା ଯେକୌଣସି ଜାଗାରେ ହେଉ, ଆପଣ ଏଇଭଳି ଭାବରେ ଗୋଟେ ଚାମଚ ନହେଲେ ଚଟୁ ସାହାଯ୍ୟରେ ନିଜ ଇଚ୍ଛା ମୁତାବକ ଛୋଟ ବା ବଡ଼ ଆକାରର ଏଇଭଳି ଭାବରେ କରିନେବେ। ତାପରେ ଆମେ ୟାକୁ ଥଣ୍ଡା ହେବାକୁ ରଖିଦେବା। ଯେତେ ଶୀଘ୍ର ପାରିବେ ଥାଳିରେ ଏଇଭଳି ଭାବରେ ମେଲେଇ ଦେବେ, ନହେଲେ ଏଇଟା ଜମାଟ ବାନ୍ଧିଯିବ। ତାପରେ ଥଣ୍ଡା ହେଇଗଲା ପରେ ଆମର ଚିନିରେ ସାକର ତିଆରି ହେଇଯିବ। ବର୍ତ୍ତମାନ ଆମେ କରିବା ଗୁଡ଼ ସାକର। ମୁଁ ସେଇ ଜାଗାରେ ହିଁ ଗୁଡ଼ ସାକର କରିକି ଆପଣମାନଙ୍କୁ ଦେଖାଉଛି। ସେଥିପାଇଁ ଦେଖନ୍ତୁ, ଅଧା କପ୍ ଚିନି ସହିତ ଅଧା କପ୍ ଗୁଡ଼କୁ ନେଇଛି। ଯେମିତି ଚିନି ସାକର କରିଥିଲୁ, ଠିକ୍ ସେଇଭଳି ଭାବରେ 1 କପ୍ ମାପରେ ଆମେ ଏଠି 1/4 କପ୍ ପାଣିକୁ ଦେଇଦେବା। ପୁଣି ଆଉ ଥରେ ଗୁଡ଼, ଚିନି, ପାଣିକୁ ଭଲ ଭାବରେ ମିଶାଇଦେବା। ଚୁଲିର ଆଞ୍ଚକୁ ମିଡ଼ିୟମରେ ରଖିକି ୟାକୁ ମଧ୍ୟ ଫୁଟିବାକୁ ରଖିଦେବା। କିଛି ସମୟ ଫୁଟିଗଲା ପରେ ଇଏ ମଧ୍ୟ ଧୀରେ ଧୀରେ ବହଳିଆ ହେଇକି ବେଶ ଫେଣ ହେଇଗଲାଣି। ଫୁଟିକି ଯେତେବେଳେ ପୁରା ବହଳିଆ ହେଇଯିବ, ସେତେବେଳେ ଆପଣ ଟିକେ ପାଣିରେ ଦେଇକି ଦେଖିଦେବେ, ନହେଲେ ଏମିତି ହାତରେ ଦେଖିବେ, ସେଟା ପୁରା ଲାଗିଯାଉଥିବ, ସେତେବେଳେ ଆମର ପାଗ ହେଇଯାଇଛି। ବର୍ତ୍ତମାନ ଏଇ ପାଗରେ ମଧ୍ୟ ଗୋଟେ ପିଞ୍ଚ ଖାଇବା ସୋଡ଼ାକୁ ଦେଇଦେବା। ତାପରେ ସୋଡ଼ା ସହିତ ପାଗକୁ ପୁରା ଭଲ ଭାବରେ ମିଶାଇଦେବା। ଏଇ ପାଗରେ ସାମାନ୍ୟ ସୋଡ଼ା ଦେଲେ ଏଇଟା ଭଲ ଭାବରେ ଫୁଲିକି ଏଇଭଳି ଫେଣ ବା ବବଲ୍ସ ଗୁଡ଼ା ହେଇଯାଇଥାଏ। ସେମିତି ହେଲେ ଆମର ସାକର ଗୁଡ଼ିକ ଟିକେ ନରମ ହୁଏ ଏବଂ ଦେଖିବାକୁ ମଧ୍ୟ ଭଲ ହୁଏ, ସେତେଟା ଚେପ୍ଟା ହୁଏନି। ଏବେ ଆମର ଗୁଡ଼ର ପାଗ ହେଇଯାଇଛି। ଆମେ ଚୁଲିକୁ ବନ୍ଦ କରିଦେବା। ତାପରେ ଯେମିତି ଚିନି ସାକର କରିଥିଲୁ, ଠିକ୍ ସେଇଭଳି ଭାବରେ ଗୋଟେ ପ୍ଲେଟ୍ଟେ ନେବା। ସେଥିରେ ଯେଉଁ ଗୁଡ଼ ପାଗ କରିଥିଲୁ, ନିଜ ଇଚ୍ଛା ମୁତାବକ ଛୋଟ ବା ବଡ଼ ଆକାରର ଗୁଡ଼ ସାକର ଗୁଡ଼ିକୁ ମଧ୍ୟ କରିଦେବା। ଏଠି ଦେଖନ୍ତୁ, ଗୋଟେ ଥାଳିରେ ମୁଁ ଗୁଡ଼ ସାକର କରିଛି, ଆଉ ଗୋଟେ ଥାଳିରେ ପ୍ରଥମେ ଚିନି ସାକର କରିକି ଦେଖେଇଥିଲି। ଯେହେତୁ ମୁଁ ଚିନି ସାକର ପ୍ରଥମରୁ କରିଥିଲି, ସେଇଟା ଥଣ୍ଡା ହେଇଗଲାଣି। ଏବେ ଗୁଡ଼ ସାକରକୁ ମଧ୍ୟ ଥଣ୍ଡା ହେବାକୁ ଛାଡ଼ିଦେବା। ମୁଁ ପ୍ଲେଟ୍ରେ କିଛି ଦେଇନଥିଲି। ଆପଣମାନେ ଚାହିଁଲେ କିଛି ଚିନିକୁ ଗୁଣ୍ଡ କରିକି ଦେଇପାରିବେ। ସେମିତି ହେଲେ ଅତି ସହଜରେ ଉଠିଯିବ। ଏମିତି ବି ମୁଁ ଏଥିରେ କିଛି ନ ଦେଇକି ମଧ୍ୟ ଅତି ସହଜରେ ଗୁଡ଼ ସାକର ଏବଂ ଚିନି ସାକର ଥାଳିରୁ ବାହାରି ଯାଇଛି। ଯେହେତୁ ଆଗକୁ ଦୋଳ ପୂର୍ଣ୍ଣିମା ଆସୁଛି, ଏବେ ହାଟ ବଜାରରେ ଚଣା ଏବଂ ଏଇ ସାକର ଭର୍ତ୍ତି ହେଇଗଲାଣି। ଆପଣମାନେ ଚାହିଁଲେ ୟାକୁ କିଣିପାରିବେ, ନହେଲେ ଅତି ଅଳ୍ପ ସମୟରେ ଘରେ ତ ଚିନି ଏବଂ ଗୁଡ଼ ଥାଏ, ସେଥିରେ ଏଇ ସାକର ଗୁଡ଼ିକୁ ତିଆରି କରିପାରିବେ। ଓଡ଼ିଶାର ପୂର୍ବାଞ୍ଚଳ ଏବଂ ପଶ୍ଚିମାଞ୍ଚଳରେ ଏଇଭଳି ଭାବରେ ସାକର ଏବଂ ସାକର ପଟି ମିଳିଥାଏ, କିନ୍ତୁ ଉତ୍ତରାଞ୍ଚଳରେ ୟାକୁ ତିଳଉ ବୋଲି କୁହାଯାଏ, ଯାହାକି ମକର ସମୟରେ ପ୍ରଚୁର ଭାବରେ ମିଳେ। ଓଡ଼ିଶାର ଦକ୍ଷିଣାଞ୍ଚଳରେ କିନ୍ତୁ ଚିନିରେ ତିଆରି ଏସବୁକୁ ଫେଣି ବୋଲି କୁହାଯାଏ, ଯାହାକି ବିଭିନ୍ନ ରଙ୍ଗର ଏବଂ ବିଭିନ୍ନ ଆକୃତିର ମଧ୍ୟ ହେଇଥାଏ।